ଚକୁନ।
ଆସ୍ତେ ଆସ୍ତେ।
ଦେଖିଲେ ତ ଦର୍ଶକ ବନ୍ଧୁ, ନନା କେମିତି ଆମକୁ ହଇରାଣ କରୁଛନ୍ତି। ସେ ସିକ୍ରେଟ ନେଲା ବେଳେ ତା ଭାବ ଭାଙ୍ଗିଦେଲେ।
ଭାବଟା ହେଲା ବେଳେ ମୁଁ
ଆଉ ଭାବ ଆସିବନି।
ମାନେ ଯେମିତି ବଲିଉଡରେ ସଲମାନ ଖାନ, ସେମିତି ଯାତ୍ରା ଜଗତରେ ନରି ପଣ୍ଡା ଆଉ।
One piece.
Hello, ହାଏ, ନମସ୍କାର ଦର୍ଶକ ବନ୍ଧୁ, ରାଧାପଣ୍ଡା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆଜି ଅଛୁ ଛତିଶଗଡ଼, ଆଉ ମୁଁ ଆଜି ମୋ ବ୍ଲଗ୍ସକୁ ଏମିତି ଜଣେ କଳାକାରଙ୍କ ଭିଡ଼ିଓ ସେୟାର କରିବି, ଯେଉଁ ଭିଡ଼ିଓ ଦେଖିଲେ ଆପଣମାନେ ହସି ହସି ବେଦ ହେଇଯିବେ। ଆଉ ଆପଣମାନେ ବାରମ୍ବାର କମେଣ୍ଟ ବକ୍ସରେ ମୋତେ ଜଣାଇଥିଲେ ସେ କଳାକାରଙ୍କୁ ମୋ ବ୍ଲଗ୍ସକୁ ଆଣିବା ପାଇଁ। କେବଳ ଆପଣମାନଙ୍କ କଥା ରକ୍ଷା କରି, କେବଳ ଆପଣଙ୍କ ପସନ୍ଦ ନୁହେଁ, ମୋ ପସନ୍ଦ ବି, ସେଇ କଳାକାରଙ୍କୁ ମୁଁ ମୋ ବ୍ଲଗ୍ସକୁ ଏଣ୍ଟ୍ରି କରୁଛି। ତାଙ୍କ ନାଁ କହିବିନି, ଅଲରେଡ଼ି ତାଙ୍କ ନାଁ ତ ଆପଣମାନେ ଜାଣିସାରିଥିବେ, ତଥାପି ମୁଁ ତାଙ୍କ ନାଁ ମୋ ମୁହଁରୁ କହୁଛି। ସିଏ ହେଉଛନ୍ତି ନରି ପଣ୍ଡା ଡାଙ୍ଗ ନନା। ନନା ନମସ୍କାର, ନମସ୍କାର। ରୁହ, ମୁଁ ନନା ଗୋଟେ ମୁଣ୍ଡିଆ ମାରିଦିଏ।
ଓହୋ, ଜୟ ଜଗନ୍ନାଥ। ମାଗଣା ମୁଣ୍ଡିଆ, ମାଗଣା ମୁଣ୍ଡିଆ।
ନନା, ମୁଁ ମୁଣ୍ଡିଆ ମାରିଲି କାହିଁ ଜାଣିଛନ୍ତି?
ହଁ।
ଏ ସେଦିନ ଯୋଉ ପ୍ରାଙ୍କ କଲ୍ କରିଥିଲି, ଆପଣଙ୍କୁ କହିନଥିଲି, ଯୋଉ ଗାଳି ଦେଲେ, ସେଥିରେ ପୁଣି ଦର୍ଶକ ବନ୍ଧୁ କହୁଛନ୍ତି ଜାଣି ଶୁଣି କରିଛନ୍ତି। ମାନେ ସତ କହିଲେ ଦର୍ଶକ ବନ୍ଧୁ, ମୁଁ ଜାଣି କଲ୍ କରିଛି।
ନା, ନା, ମତେ ଯିଏ ଅଡୁଆରେ ପକେଇବା ଚେଷ୍ଟା କରିବ, ମୁଁ ସେ ଗାଳି ଶୁଣିବନି। ଦେଖୁଛ, ଆଜିକାଲି କି ଫର୍ଜରୀ ଚାଲିଛି। ଇଏ ଅର୍ଚ୍ଚନା ଆସିକି ଫର୍ଜରୀ କରିସାରିଲାଣି, ତାର ଆମ ଓଡ଼ିଶା ହୁଲସୁଲ କରିସାରିଲାଣି। ସେତେବେଳେ କୋଉ ଝିଅ କୋଉ ଟାଇପ୍ର କ'ଣ କଥାବାର୍ତ୍ତା କରୁଛନ୍ତି, ଏଠି ବୟସର ସ୍ଥାନ ପାତ୍ର ସ୍ଥାନ କାଳ ପାତ୍ର ରହୁଛି କେତେବେଳେ?
ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ନନାଙ୍କ ମୁହଁରୁ ଦୀପତ ମିଠା ମିଠା ହସଭରା ଡାଇଲଗ ଶୁଣିବା। ବିଶେଷ କରି ସେ ଲାଇନ୍ କେମିତି ଆସିଲେ, ତାଙ୍କ କ୍ୟାରିୟର କେମିତି ଗଢ଼ିଲେ, ସେ ବିଷୟରେ ଜାଣିବା। ବିଶେଷ କରି ସ୍ପେଶିଆଲି ତାଙ୍କ ସ୍ୱାସ୍ଥ୍ୟରେ ଏତେ ଉନ୍ନତି କାହିଁକି, ସେ ବିଷୟରେ ବି ଜାଣିବା।
ନା, ସ୍ୱାସ୍ଥ୍ୟରେ ଉନ୍ନତି ହେଇନି, କେବଳ ଜ୍ୟାକେଟଟା ପିନ୍ଧିଛନ୍ତି ବୋଲି ଟିକେ ମୋଟା ଦେଖାଯାଉଛନ୍ତି।
ସେସବୁ ନନା, ଜ୍ୟାକେଟଟା ଖୋଲି ଦର୍ଶକଙ୍କୁ ଦେଖେଇବେ। ଦର୍ଶକ ଭାବୁଛନ୍ତି ଯେ
ଜ୍ୟାକେଟ ଖୋଲିକିରି ବହୁତ ଖୋଲା ଦେଖି ସାରିଲେଣି, ଏବେ ବନ୍ଦ କରିକିରି ଆମେ ଦେଖେଇବା।
ବାସ୍ ବାସ୍ ବାସ୍, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କିଛି ନାହିଁ, ଖାଲି ବଟମ। ଜ୍ୟାକେଟ ଖୋଲିଦେଲେ ଖାଲି ବଟମ।
ଦର୍ଶକ ବନ୍ଧୁ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଆପଣଙ୍କ ଘର କୋଉଠି?
ଜୟ ଜଗନ୍ନାଥ, ମୁଁ ନରି ପଣ୍ଡା। ଦର୍ଶକ ଦେଖୁଥିବା ସମସ୍ତଙ୍କୁ ମୋର ଅଭିନନ୍ଦନ। ମୋ ଘର ଦେବତା ଓଡ଼ିଆ ବନ୍ତ, ଭଦ୍ରକ ତିଲୋ ପଞ୍ଚାୟତ। ଆଉ ଇଏ ମୋର ଦୁଇ ଭଉଣୀ, ଦୁଇ ଭଉଣୀ ଦାବିକି ବର୍ତ୍ତମାନ ହିରୋଇନ୍ ପାର୍ଟ କରୁଛନ୍ତି। ଗୋଟିଏ ଭଉଣୀ କାଲି ଅସୁବିଧାରେ ପକାଇଥିଲା ମୋତେ ବ୍ଲାଙ୍କ କଲ୍ କରିକି, ଆଉ ଇଏ ବି ତା ସପୋର୍ଟର ଅଛି। ଆଉ ଦୁଇଟା ଭଉଣୀ, ଆଉ କ'ଣ କରିବା? ଯାହା ହଉ, ଇଏ ଭାଇର ଚେହେରା ଦେଖି ସବୁ ଈର୍ଷା କହିଲେ, ଭାଇ ତମ ଚେହେରା ଦେଖି ଆମେ ଈର୍ଷା ମନ କରୁଛୁ। ମୋ ଚେହେରା ତ ୱାନ୍ ପିସ୍। ମୋ ଚେହେରା ଯାହାର ହେବ ନା, ମୋ ସ୍କୁଲରେ ପାଠ ପଢ଼ିବାକୁ ପଡ଼ିବ। ପାଠ ପଢ଼ିବ କ'ଣ? ପ୍ରଥମେ ବାପା ମା କଥା ମାନିବ ନାହିଁ, ବାପା ମା କଥା ମାନିବ ନାହିଁ, ବାପା ମା କଥା ମାନିବ ନାହିଁ। ସେକେଣ୍ଡ ହେଲା ଯେତେ ଦୁଷ୍ଟାମି କରିପାରିବ, ଯେତେ ଦୁଷ୍ଟାମି କରିପାରିବ, ଯେତେ ଦୁଷ୍ଟାମି କରିପାରିବ। ଥାର୍ଡ଼ ହେଲା ଯେତେ ବଦମାସ ହେଇପାରିବ। ସେଇଥିପାଇଁ ମୁଁ 21 ବର୍ଷରୁ ବାହା ହେଇଛି, ଘରଣୀ ମୋର 16 ବର୍ଷ। ଚିନ୍ତା କରନ୍ତୁ, ମୁଁ କେତେ ବର୍ଷରୁ ବଦମାସ ହେଲିଣି। ଆଉ ପାଠ ପଢ଼ିବି କେତେବେଳେ? ଆଉ ଚେହେରାଟା କ'ଣ ଭଲ ଖରାପ ହେଇନା ତ ଭଲ ହେଇଥାନ୍ତା ଯେ ପଚାର ତ କାହିଁକି? ଏଭଳିଆ ଚେହେରା ସେକ୍ସି ମାର୍କେଟ କେଉଁଠି ନଥିବ ଓଡ଼ିଶାର, ୱାନ୍ ପିସ୍।
ଆଚ୍ଛା ନନା, ଏ ଲାଇନ୍ କେବେ ଆସିଲେ?
ଏ ଲାଇନ୍କି ଆସିଲି ହେଇଯିବ, ତଥାପି ତ ପାଠ ପଢ଼ିନି, ତଥାପି କ'ଣ ହେଇଯିବ, ମୋର ହେଲାଣି 51 ବର୍ଷ ହେଲା। କେତେ ବର୍ଷ ହିସାବ କଲ? 51, 50 ଚାଲିଗଲା। ଆଉ 50 ଚାଲିଛି ତ?
ହଁ।
50 ଚାଲିଛି।
ତାହେଲେ ଆପଣ ବର୍ତ୍ତମାନ ମାନେ ଇଏ ପାଇବା କଥା, ମାନେ ଆମର ଯୋଉ କ'ଣ କହନ୍ତି, ଭତ୍ତା ପାଇବା କଥା 50 ବର୍ଷରେ।
ଇଏ ଭାଇ।
ଆପଣ ପୁଣି ଯାତ୍ରାରେ ଅଛନ୍ତି।
ରେ ଭାଇ, ଭତ୍ତା ପକେଇଥିନି ରେ ଭାଇ, ଭତ୍ତା ପକେଇଥିନି।
କଟିଗଲା କି?
କଟିଗଲା।
ନାଇଁ, ଆମ ନନା ଆମର ଏଭରଗ୍ରିନ୍। କାଲି ଯାହା ଥିଲେ ଆଜି ସେ, ଆଗକୁ ବି ସେଇଆ ରହିବେ।
ନାଇଁ, evergreen ନୁହଁ।
ଏଇଟା ଆମେ କହୁନୁ, ଏଇଟା ଦର୍ଶକ କହୁଛନ୍ତି।
ନାଇଁ, ଏଭର ଡାଙ୍ଗ।
ଆଚ୍ଛା ନନା, ଏଇ ଯୋଉ ଏଇ ସ୍ୱାସ୍ଥ୍ୟରେ ଆପଣ ପେଣ୍ଡାଲ ଉପରେ ଜିମ୍ କରନ୍ତି, ଏ କଥା କେତେ ଦୂର ସତ୍ୟ?
ଏ ସତ୍ୟ।
ଜିମ୍
ସତ୍ୟ। କେବଳ ଏକମାତ୍ର ଯେ ଆର୍ଟିଷ୍ଟ ମୁଁ ବାହାରିଲେ ମୋ ଡିରେକ୍ଟର, ମୋ ରାଇଟର କହିବ ନରି ପଣ୍ଡାର ସାର୍ଟ ସିନ୍ ଖୋଲା ଥିବ, ନଥିଲେ ଦର୍ଶକ ତ ହୋ ହାଲା କରିବେ ଆଉ।
ମାନେ ଯେମିତି ବଲିଉଡରେ ସଲମାନ ଖାନ, ସେମିତି ଯାତ୍ରା ଜଗତରେ ନରି ପଣ୍ଡା ଆଉ।
One piece, one.
ଆଚ୍ଛା ନନା, ଏଇ ଯୋଉ ଗତ କ୍ୟାମ୍ପରେ ମୁଁ ପେଣ୍ଡାଲ ପାଖରେ ଥିଲି, ଯୋଉ ଯୋଉ କଳାକାରଙ୍କୁ ଦର୍ଶକ ବନ୍ଧୁମାନେ ଜାଣିଥାନ୍ତି, ତାଙ୍କ ନାଁଟା ମାଇକ୍ରେ ଡିକ୍ଲେୟାର ହୁଏ ନା ଯେ ସମସ୍ତଙ୍କ ନାଁ ଡିକ୍ଲେୟାର ହେଉଥାଏ, ମୁଁ ଶୁଣୁଥାଏ। ଏମିତି ବି ହେଉଥାଏ, ନରି ପଣ୍ଡା, କମେଡି କିଙ୍ଗ ନରି ପଣ୍ଡା। ତା ସାଙ୍ଗକୁ ଡାକୁଥାନ୍ତି ଡାଙ୍ଗ ଡାଙ୍ଗ।
ସେଟା ମୋର ବ୍ରାକେଟ। ଦେଖ ଦେଖ।
ମୁଁ କ'ଣ ନା ଭାବିଲି ଜାଣିଛନ୍ତି ନା, ମୁଁ କହିଲି ଡାଙ୍ଗ ଜଣେ କିଏ ସେଲିବ୍ରିଟି ଆସୁଛନ୍ତି ବୋଲି।
ନା ନା ନା।
ଆପଣ
ସେଇ ଡାଙ୍ଗ, ସେଇ ସେଲିବ୍ରିଟିଟା ଚିନ୍ତା କରନ୍ତୁ, କାହା ନାଁ ଅଛି ନନ୍ଦକିଶୋର, କାହା ନାଁ ଦୀନବନ୍ଧୁ, କାହା ନାଁ ଦୈତାରୀ, କାହା ନାଁ ଜଗବନ୍ଧୁ, ଏମିତି କାହା ନାଁ ନାହିଁ। ଡାଙ୍ଗ, ଚିଲ, ବଗ, ସୁକୁଟା, କାଠିଆ, ଯେତିକି ବେତାଳିଆ ନାଁ।
ସବୁ ହେଉଛି ମୋର, ସେଇଥିପାଇଁ ମୁଁ ବେଶୀ ଖୁସି ପାଏ।
ଆଉ ଗୋଟେ ବେତାଳିଆ ନାଁ ଥିଲେ ଆମର ସ୍ୱର୍ଗତର ମହେନ୍ଦ୍ର ଦାସ ଭାଇନା। ଆଉ ମହେନ୍ଦ୍ର ଭାଇନା, ତାଙ୍କ ନାଁ ବି ଥିଲା ଶାଗୁଣା ବିକୁ ସେଠ, ସିଏ ବି ଆପଣଙ୍କ ସାଙ୍ଗରେ ଥିଲେ।
ତେଣୁକରି ନା ତ ନା, ବାପା ମା ସଞ୍ଜକାଳେ ବିହିଜା ଲେଖିଛି କପାଳେ। ଆମର ଚେହେରା ଠିକ୍ ଅଛି, କର୍ମ ଠିକ୍ ଅଛି, ତେଣୁ ଫିଗର ଦେଇଛି ଜଣେ, ନବ ସେ ଜଣେ, ତାକୁ ଚିନ୍ତା କରିବାର କିଛି ନାହିଁ। ଇଏ ସବୁ ଉପରବାଲାର ଦାନ। ଚାହିଁଲେ କେହି ମୋଟା ହେଇଯିବେନି, ଚାହିଁଲେ କେହି ପତଳା ହେଇଯିବେନି। ଆଉ ମେଡ଼ିସିନ ଖାଇ କେହି ମୋଟା ହେବାକୁ ଚେଷ୍ଟା କରନି।
ଆଚ୍ଛା ନନା, ଏମିତି କହିବାକୁ ଗଲେ ତ ଆମର ଅଧା ଆୟୁଷ ଗଲାଣି, ଆଉ ଯେତିକି ଆୟୁଷ ଅଛି ଶେଷ ହବା ଯାଏ ଆପଣଙ୍କ ସ୍ୱାସ୍ଥ୍ୟରେ କ'ଣ ଉନ୍ନତି ଆସିବ?
ନା, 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 ନା। ନା, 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 ଅଧା ଆୟୁଷ ଗଲାଣି କେମିତି ଜାଣିଲ ତମେ?
ଜାଣିଲେ।
ମୁଁ ତ ବର୍ତ୍ତମାନ କହୁଛି ମୋର 21 ବର୍ଷ, ମାନେ ସବୁବେଳେ ଆମେ ସବୁ ଯୁବରାଜ।
ଏଇଟା ହଉଛି ଗୋଟେ କଳାକାରର ଚିନ୍ତାଧାରା।
କଳାକାରର ମନ।
ମୋ କଳାକାର କେବେ ବୁଢା ହୁଏନି।
ସତ କଥା।
ମନ କେତେ ବୁଢା ହୁଏନି। ମନକୁ ଯେତେ ତମେ ଖୁସି ରଖିବ ନା, ସେତେ ଦିନ ଲାଷ୍ଟିଂ କରିବ। ଯୋଉଠି ଭାବିବ ଯେ ମୁଁ ଦୁର୍ବଳ ହେଇଗନି, ସେଇଠି ତମେ ଦୁର୍ବଳ ହେଇଗଲ। କେହି ବି ଦର୍ଶକ ଯେତେ 80 ବର୍ଷର ବୁଢା ବି ସବୁବେଳେ ଭାବୁଥିବ, ଯିଏ ବି ଦେଖୁଥିବେ ସବୁବେଳେ ଚିନ୍ତା କରୁଥିବ, 80 ବର୍ଷ ନୁହଁ, ମୋତେ 30 ବର୍ଷ। ମନକୁ ଯେତେ ସୁଦୃଢ଼ କରିବ, ସେତେ ତମ ମାର୍କେଟ ଆସିବ।
ଆଚ୍ଛା ନନା, ଦର୍ଶକ ବନ୍ଧୁ ବହୁତ ହସ, ଆଉ ଟିକେ ହସେଇ ଦେଲ, ହସେଇ ଦିଅ, ମଜା।
ଏ ବର୍ଷର ନୂଆ ନାଟକର ଗୋଟେ ଡାଇଲଗ ହେଉଛି ସ୍ୱପ୍ନ ମହଲରେ, ମଟନ ନୁହେଁ, ଚିକେନ ନୁହେଁ, ମୁଁ ଖାଇବାକୁ ଭଲ ପାଏ ଦେଶୀ ଅଣ୍ଡା, ସେଇଥିପାଇଁ ମୋ ନାଁଟା ନରି ପଣ୍ଡା, ନରି ପଣ୍ଡା, ନରି ପଣ୍ଡା। ଜୟ ଜଗନ୍ନାଥ।
ଆଚ୍ଛା ନନା, ଏଇ ଯୋଉ ଆମର କେବେ ନା ତମେ କେବେ ନାହିଁ ମୁଁ, ସେ ନାଟକ ଯୋଉ ମଦ ପିଇ ଯୋଉ ଡାଇଲଗ କୁହ ଟିକେ କହିଲ। ଆପଣଙ୍କର ପ୍ରାୟ ମଦ ପିଆ ସିନ୍ ଡାଇଲଗ ମୋତେ ଭାରି ବଢ଼ିଆ ଲାଗେ।
ମୁଁ ତ ପ୍ରକାଣ୍ଡ ମଦୁଆ ଥିଲି ନା, ପ୍ରକାଣ୍ଡ ମଦୁଆ ଥିଲି। ଅଭିନୟ ଅଭିନୟ, ମଦ ପିଇରେ ଅଭିନୟ, ଗ୍ୟାରେଜରେ ଅଭିନୟ, ଆଉ ଓକିଲ ହେଲେ ଆମର ଯେକୌଣସି ଯୋଉ ପାଠ ପଢ଼ିଲେ ଆମେ ସେ ଅଭିନୟ କରିବା। ଅଭିନୟର ଆଉ କ'ଣ?
ନାଇଁ, ଝିଅ ତୁ ଅପରାଜିତାର ଆମର ବ୍ରହ୍ମପୁରିଆ ଡାଇଲଗ ଟିକେ ଶୁଣିନେବା।
ଝିଅ ତୁ ଅପରାଜିତା, ଝିଅ ତୁ ଅପରାଜିତା, କିଅଣ୍ଟା ପାଇଁ ଘରେ ଏମିତି ଗେରଗେରା କରୁଥିଲ? ବାହାଘର ଟାଇମରେ ମାମୁଙ୍କର କେତେ କାମ ତୁ ଜାଣିଛୁ ନା ନାଇଁ ଲୋ? କିଅଣ୍ଟା ମତେ ଜାଣିପାରୁନୁ ଲୋ? ଦେଖୁଛୁ ଗୁରୁ ଗୁରିକି, ମୁଁ ତ ନାତୁଣୀର ଅଣ୍ଡିରା।
ନାଁଟା କ'ଣ?
ସୁବଳ ଲୋ, ବଇଲେ ସୁବଳ।
ଶାବଳ, ଶାବଳ।
ବଇଲେ ଶାବଳ, ଶାବଳ କିଅଣ ପାଇଁ କହିକି ମତେ ବିଚାର କରୁଛୁ? ବଇଲେ ମୋ ନାଁଟା ସୁବଳ।
ସୁବଳ କିଏ ରେ ତୁ?
ରେ କିଅଣଟା ଜାଣିପାରୁନୁ? ମୁଁ ତ ନାତୁଣୀର ଅଣ୍ଡ୍ରା, ତ ଝିଅ ଝରଣା ଯାକେ ଝିଟିପି ଡାକନ୍ତି, ତାଙ୍କେ ଝିଅ ସୁଇଟି, ସୁଇଟିର ମୁଁ ଅଣ୍ଡ୍ରା।
ଏରେ ଅଣ୍ଡ୍ରା, ଇଏ ମୋ ନାତୁଣୀ ଜଇଁକିରେ, ଇଏ ମୋ ପାଇଁ ମୋ ଝୁଅ ନାତୁଣୀ ଛେନାପୋଡ଼ ପଠେଇଛି କି ନାଇଁ ଇଏ?
କିଅଣଟା ଲୋ, ଆଜି ତ ସାନ ନାତି ତ ଚତୁର୍ଥୀ ପୂଜି। ସମାନେ ପାହାଳ ମିଠା ବଜାରଟା ଏଇଠି ଏକା।
ବହୁତ ବଢ଼ିଆ ଲାଗିଲା। ମୁଁ ଏ ସିନ୍ଟା ସବୁବେଳେ ଯାଇ ଦେଖେ, ମୋତେ ବହୁତ ଭଲ ଲାଗେ।
ଦେଖ।
ଆଉ ଗୋଟେ ସିକ୍ରେଟ କଥା ବି ଅଛି।
ସିକ୍ରେଟ କଥା ନୁହଁ, ଆମେ ଗୋଟେ ଡାଇଲଗ ଶୁଣିବା ଯୋଉଟାକି ଦର୍ଶକ ବନ୍ଧୁମାନେ ସବୁବେଳେ ଅପେକ୍ଷା କରନ୍ତି ଆଉ ସବୁବେଳେ ୟୁଟ୍ୟୁବରେ ମଧ୍ୟ ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି। ସେଇ ଟାୟାର ସିନ୍, ସେଇ କୋଣାର୍କ ଗଣନାଟ୍ୟର କଉଡ଼ି ଖେଳ, ସେଇ ଟାୟାର ସିନ୍, ସେଇଆକୁ ସମସ୍ତେ ଦେଖିବା ପାଇଁ ସବୁବେଳେ ଚାହାନ୍ତି। ଆଉ ସେଇଥିରୁ ପଦେ ଡାଇଲଗ ହେଇଯାଉ ଜଗା ମଉସାଙ୍କ ସହିତ। ଜଗା ମଉସା ତ ଆଜି ନାହାନ୍ତି।
ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁବେଳେ ଆସେନି ବଲ୍ ପଡ଼େ କେତେବେଳେ କ୍ରିକେଟ ଖେଳ ବେଳେ ଖେଳାଳିଙ୍କ ଯଦି ବଲ୍ ପଡ଼େ, କେତେବେଳେ କେଉଁ ବଲ୍ ଆସେ, ଛକା ପିଟି ଦେବ। ସେଇଟା ହେଉଛି ବଲ୍ ପକେଇବା, ପିଟିବା, ସେଇଟା ଭିତରେ କଥା। ଏମିତି ଗୋଟେ ବଲ୍ ପଡ଼ିଥିଲା ମୋ ଭାଗ୍ୟର ଯେ ପିଟିଥିନି, ମୁଁ ରାତାରାତି ହାଇଲାଇଟ୍ ହେଇଥିନି। ସେ ହେଉଛି ନାଟକ କଉଡ଼ି ଖେଳ। ଆଉ ମୋର ଗୁରୁ ଥିଲେ ମୀନକେତନ ଦାସ, ରାଇଟର ଥିଲେ ଆମର ହର ବାରିକ। ବହୁତ ଉଚ୍ଚକୋଟୀର ନାଟକ ହେଇଥିଲା। ସେ ନାଟକ ଲେଡ଼ିଜ୍ ମେକାନିକ୍ ଗ୍ୟାରେଜରୁ ହେଉଛି ନାଟକ ଆରମ୍ଭ ହେଲା। ସେ ନାଟକର ଗ୍ୟାରେଜରେ ହେଉଛି ମୁଁ ହେଲ୍ପର, ଦୈତାନା ହେଲ୍ପର, ଆଉ ଜଗା ବୁଢ଼ା ମରିଗଲେ ସ୍ୱର୍ଗତ ମୋ ବାବା, ଆଉ ସିଏ ମୋ ସବୁକିଛି, ଆଉ ସିଏ ହେଇଥିଲେ ଆମ ମାଲିକ। ଆଉ ସେ ତ ବେଦମ ବେଦମ ନାଟକ। ସେ ନାଟକ ତ ଦୀର୍ଘ 20 ବର୍ଷ ନାଟକ, ତ ସମ୍ପୂର୍ଣ୍ଣ ମନେ ନାହିଁ, ତଥାପି ମୁଁ ଡାଇଲଗ କହୁଛି। ଚୁଇଁ ମୁଇଁ ଚୁଇଁ ମୁଇଁ ଟାୟାର ମୋ ଖୋଲୁ ନାହିଁ, କ'ଣ କରିବି ମୁହିଁ ରେ? ହେ ରବେ ସାଲା, ଏଟା ଲେଡ଼ିଜ୍ ଗ୍ୟାରେଜ, ଏଠି ଜେଣ୍ଟସ୍ ଗାଡ଼ି ସଜଡ଼ା ହେବ ନାହିଁ। ନାଇଁ, ମୋ ଗୁରୁ କହିଛନ୍ତି ଓକିଲ, ପୋଲିସ, ଡାକ୍ତର ଦାଦା, ଏଠି ଏଇମାନେ ଗାଡ଼ି ସଜଡ଼ା ହେବ।
ହଁ, ମନେ ପଡୁନି। ଏତେ ବର୍ଷ ନାଟକ ହେଲାଣି, ତାପରେ ନନାଙ୍କର ବହୁତ ବହୁତ ଟେନସନ ଆଗକୁ ଆଗକୁ ବଢିଯାଇଛି।
ହଁ, ଟେନସନ ମାନେ
ଟେନସନ ଯେତିକି ବଢି ନଥିଲା, ତମେ ପ୍ରାଙ୍କ କଲ୍ କରି ବେଶୀ ବଢେଇ ଦେଇଛ।
ଆଉ ଗୋଟେ ଭାଉଜ ସିକ୍ରେଟ କଥା ଜାଣିଛ ନା? ମୁଁ ଯୋଉ କୋଣାର୍କ ଗଣନାଟ୍ୟ ଲୁଚିକି ଆସିଥିଲି, ନନାଙ୍କ ସାଙ୍ଗରେ ବି ହିରୋ କରିଥିଲି ନା ଦର୍ଶକ।
ଏ ନନାଙ୍କ ସାଙ୍ଗରେ କାଳେ ହିରୋ କରିଦେଲେ। ହେ ଭଗବାନ, ହେ ଭଗବାନ, ମୁଁ ଆକୁ କାଟିବିନି, ମୁଁ ଆକୁ ପୁରା ଏଡିଟିଂ କରିବିନି, ଏଇଟାକୁ ମୁଁ ଡାଇରେକ୍ଟ ଛାଡ଼ିବି।
ମାନେ ହିରୋ ନୁହେଁ କିନ୍ତୁ ହିରୋଇନ। ଆରେ, ଯିଏ କମେଡି କରିଥିବ ସେ ସବୁ ବାଟ କରିବ।
କୁକୁର ହେଇକିରି ଶୁଙ୍ଘି ଶୁଙ୍ଘି ଯାଇଥିଲେ, ଦୁଃଖ ସିନ୍ଦୁରକୁ ଲୁହ ଅଳତା।
ବର୍ତ୍ତମାନ ସେ କୋଉଠି? ସେ ସେତେବେଳେ ଡ୍ୟାନ୍ସ କରୁଥିଲା, ଭାରି ସୁନ୍ଦର ଦେଖା ପଡୁଥିଲା। ଆଉ ତାକୁ ଭାରି ସର୍ତ୍ତ ମନ୍ଦାକିନୀ ଜାଣିଥିଲେ ନା ବୋଧେ?
ନାଇଁ, ସିଓର ନିଜେ ମୁଁ ନିଜେ ଆଣିଥିଲି ମିଟୁ ମାନସ।
ମାନେ ସାର୍ ଆଉ
ଇଏ ତାହେଲେ ଖେଳାଳି ଏଇ ମିଟୁ ମାନସ।
ଭାଗ୍ୟ ଭାଇ।
ଆଣିଥିଲା ଆଉ ବଢିଆ ବି ସେତେବେଳେ ସେ ଆଉ ଦେଖା ପଡୁଥିଲା। ଆମେ ଚିନ୍ତା କରିଥିଲୁ ଏଇ ଯେ ଦିନକୁ ଦିନ ଇଏ ଭଲ ଆର୍ଟିଷ୍ଟ ହବ। ଯାହାର ଶିଖିବାର ମନୋବୃତ୍ତି ଅଛି, ସେ କମେଡି କରୁ, ଡ୍ୟାନ୍ସ କରୁ, ଯଦି ଶିଖିବାର ମନୋବୃତ୍ତି, ସେ ଉଚ୍ଚ କୋଟିର ଆର୍ଟିଷ୍ଟ ନିଶ୍ଚିତ ହବ। ଆଉ ଯାହାର ମନୋବୃତ୍ତି ନାହିଁ, ସେ ହେଇପାରିବ। ଆର ମନୋବୃତ୍ତି ଅଛି, ଇଏ ବି ଦିନେ ଦିନେ ବହୁତ ଆଗକୁ ଯାଇଛନ୍ତି। ଆଉ ଦର୍ଶକ ବନ୍ଧୁ ସମସ୍ତେ ଜାଣିଛନ୍ତି। ଆଉ ଆମର ରାଧା ଆମର
ଆମର ଖାଲି ରାଧାକୁ ଆଶୀର୍ବାଦ ଦିଅ, ନ ଭାଉଜକୁ ଦିଅ ନା।
ଭାଉଜ ରୋଷେଇ ଫୋଷେଇ ଭଲ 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 ହଉନି ତ?
ହଁ, ତାଙ୍କର ଖାଲି ଲୁଣିଆ ଅଲଣା।
ଚୁପ୍ କରି ବସ, ମତେ ବହୁତ ବଦନାମ
ନା, ମୁଁ ହଉ ଲୋ, ହଉ।
ନା ନା। ନା ନା, ଆଜି ମୋ ମୁହୂର୍ତ୍ତ ଡାଇଲଗ ଶୁଣିଲେ ଆଉ ସୁନ୍ଦର ଡାଇଲଗ ଶୁଣନ୍ତୁ ଆମର ରାଧା ପାଖରୁ ଆଉ ଆମର ମୋ ଭଉଣୀ ନମିତା ପାଖରୁ। ଆଉ ଦେଖୁଥିବା ସବୁ ଚ୍ୟାନେଲ, ମୋ ଭଉଣୀର ଚ୍ୟାନେଲକୁ ସବୁ ଯେମିତି ଲାଇକ୍ କରିବେ।
ବର୍ତ୍ତମାନ ତାହେଲେ ରାଧା ଦିଦିଙ୍କ ପାଖରୁ ଶୁଣି ନେବା ଗୋଟେ ଡାଇଲଗ ଆମର ସ୍ନେହ କାଙ୍ଗାଳର। ତାଙ୍କ ସ୍ୱାମୀ ମରିଯାଇଛି, ସେ ଖବର ପାଇଛନ୍ତି, ସେଇ ଡାଇଲଗ ଶୁଣିବା। ଆଉ ତାଙ୍କର ସଦା ସର୍ବଦା ପାଗଳି କ୍ୟାରେକ୍ଟର ଭଲ ହୁଏ। ଆଉ ଦର୍ଶକ ବନ୍ଧୁମାନେ ଅନୁରୋଧ କରିଛନ୍ତି ସେଇ ପାଗଳି ଡାଇଲଗ ଶୁଣିବା ପାଇଁ, ଗୋଟେ ପାଗଳି ଡାଇଲଗ ଶୁଣି ନେବା।
ମୋ ସତ୍ୟଜିତ ବଞ୍ଚିଛନ୍ତି, ମୋ ସତ୍ୟଜିତ ମୋ ପାଖକୁ ନିଶ୍ଚୟ ଆସିବେ। ତମେମାନେ ସମସ୍ତେ ଦେଖିବ, ମୋ ସତ୍ୟଜିତ ମୋ ପାଖକୁ ନିଶ୍ଚୟ ଆସିବେ।
ନା, ଇଏ ହସୁଛି ନା ତାକୁ ଜମ ହସଉଛି?
ସେ ପାଗଳି ହେଇଯାଇଛି ସ୍ୱାମୀ ମରିଗଲା ପରେ।
ଓହୋ।
ଆଉ କ'ଣ ନମିତା ଭାଉଜଙ୍କ ପାଖରୁ ଶୁଣିବା।
ନମିତା ଗୋଟେ ଡାଇଲଗ।
ଭାଉଜର ବର୍ତ୍ତମାନ ଭାଉଜ ଟିକେ ମନେ ପକେଇ କହିବେ।
ପ୍ୟାଥେଟିକ୍, ପ୍ୟାଥେଟିକ୍, ପ୍ୟାଥେଟିକ୍।
ନାଇଁ ନା, ହବନି, ହସ ମୁଡରେ।
ନାଇଁ ନାଇଁ ନାଇଁ, ବର୍ତ୍ତମାନ ଦେଖୁଥିବା ଆମର ବର୍ତ୍ତମାନ ଏଟା ଚାଲିଛି ଛତିଶଗଡ଼ ଭିତରେ। ଛତିଶଗଡ଼ ଭିତରେ ଆମର ଗୋଟେ ଫାଙ୍କା ସ୍କୁଲ ଉପରେ ଆସି ଆମର ଚାଲିଛି ଏସବୁ ଆଇଟମ।
ମଜାମସ୍ତି।
ତେଣୁକରି ଆମର ଭୁଲ ଥିଲେ କ୍ଷମା କରିବ, ଆଉ ଠିକ ଠିକ ଥିଲେ ଆଡଜଷ୍ଟ କରି ପୁରା ଲାଇକ୍ ପୁରା କୁଟିଦବ।
ଠିକ ଥିଲେ ଆଡଜଷ୍ଟ କରିନେବ।
ମୁଁ ପଢ଼ିଥିଲି କମେଣ୍ଟ ବକ୍ସରେ ଜଣେ ଦର୍ଶକ ଲେଖିଥିଲେ ଗୁପ୍ତ ସମ୍ପର୍କର ଗୋଟେ ଡାଇଲଗ କହିବା ପାଇଁ। ଗୁପ୍ତ ସମ୍ପର୍କରେ ତ ଡାଇଲଗ ମନେ ନାହିଁ, ଯେଉଁ ଛୋଟିଆ ଡାଇଲଗ ଗୋଟେ ମନେ ଅଛି ମୁଁ କହିଦେଉଛି। ସେଠି ପ୍ୟାଣ୍ଡେଲରେ କହିବା ଟିକିଏ ଅଲଗା।
ସେ ତ ନିଜ ଭାବ ଆମର ଆସିବ ନିଶ୍ଚିତ।
ଏଠି ଗୋଟେ ହସ ମୁଡ଼ରେ ଅଛୁ, ହଠାତ୍ ଯାହା ହବ ଯେମିତି ହବ ଆପଣ ଗ୍ରହଣ କରିଦେବେ, କ୍ଷମା ବି କରିଦେବେ।
ସେଇଥିପାଇଁ ମୁଁ ତ
ଦର୍ଶକ ପ୍ୟାଣ୍ଡେଲ ଦେଖିଛନ୍ତି, ଇଏ ଆମର ଗୋଟେ ଅଲଗା ଭାଇଚାରା ଚଳିବ।
ଏଇ ଚକୁନ ଆସ୍ତେ ଆସ୍ତେ।
ଦେଖିଲେ ତ ଦର୍ଶକ ବନ୍ଧୁ, ନନା କେମିତି ଆମକୁ ହଇରାଣ କରୁଛନ୍ତି। ସେ ସିକ୍ରେଟ ନେଲା ବେଳେ ତା ଭାବ ଭାଙ୍ଗିଦେଲେ।
ଭାବଟା ହେଲା ବେଳେ ମୁଁ
ଆଉ ଭାବ ଆସିବନି।
ପିଲା ପିଲି କ'ଣ ଦର୍ଶକମାନେ ଟିକେ ଜାଣିବାକୁ ଚାହିଁବେ।
ପିଲାପିଲି ମୋର ଦୁଇ ଝିଅ, ଗୋଟିଏ ପୁଅ।
ବହୁତ ସୁନ୍ଦରୀ ମାନେ ମୁଁ ଜାଣିଛି, ଭାଉଜ ବି ବହୁତ ସୁନ୍ଦର, ଝିଅ ଦୁଇଟା ବି ବହୁତ ସୁନ୍ଦର।
ମୁଁ କ'ଣ ସୁନ୍ଦର ନୁହେଁ କି?
ନା ନନା, ଆଉ ମୋ ନନା।
ବଡ଼ ଝିଅ ମୋର ବିଟେକ୍ କରିଥିଲା, ବର୍ତ୍ତମାନ ସଫ୍ଟୱେର୍ ଚାକିରି ପାଇଲାଣି। ସାନ ଝିଅ +3 କରିଥିଲା, ଇଭେଣ୍ଟ ମ୍ୟାନେଜମେଣ୍ଟ ପଢ଼ୁଛି। ପୁଅ ତ +2 ପଢ଼ୁଛି। ମୁଁ ତ ବାହା ହେଇଛି 21 ବର୍ଷର। ଆଉ 21 ବର୍ଷ ବାହା ହେଇଛି ବୋଲି ମୁଁ ଆଜି LIC ଭଳିଆ ମୁଁ ତିନିଟା ପିଲା କରିଦେଇକି ମୋର ମୋତେ ପୋଷିଲେଣି ସିଏ। ଆଉ ମୁଁ ତ 30 ବର୍ଷର ବାହା ହେବି, ମୋ ପିଲାପିଲି ହେବେ କେତେବେଳେ, ବଞ୍ଚିବେ କେତେବେଳେ, ମୋର ରୋଜଗାର ପୋଷିବେ କେତେବେଳେ? ସେଇଥିପାଇଁ ମୁଁ ଆଗରୁ ଚାନ୍ସ ମାରିଦେଇଛି।
ଓହୋ, ସେ ଗୋଟା ରାଧା ଦିଦିଙ୍କର ଭୁଲ ହେଇଗଲା। ଆଉ ସେ ବହୁତ ଡେରିରେ ଏବେ ଗୋଟେ ପିଲା କରିଛନ୍ତି। ଆଉ
ଦେଖନ୍ତୁ, ଚିନ୍ତା କରନ୍ତୁ, ବର୍ତ୍ତମାନ ଯଦି ମୁଁ ବର୍ତ୍ତମାନ ମୋତେ 50, ମୁଁ 35ରେ ବାହା ହେଇଥାନ୍ତି, 5 ବର୍ଷ ବ୍ରେକ୍ ହେଇଥାନ୍ତା, 5 ବର୍ଷ ପିଲା ହେଲେ 40, 60 ବର୍ଷ ହେଲା ମୋ ପିଲା ହେଇଥାନ୍ତା 20 ବର୍ଷ। ବର୍ତ୍ତମାନ ଚିନ୍ତା କରନ୍ତୁ, ମୋତେ କେତେ ବର୍ଷ, ମୋ ଛୁଆ କେତେ। ମୁଁ ଶୀଘ୍ର ସମୁଦ୍ର ଯଦି ଖୋଜୁଛି ଶୀଘ୍ର ମୋର ମୁଁ ଆଉ ମାନେ ହସିବ ସେତେ ଭଲ ରହିବ, ଯେତେ ମନ ଦୁଃଖ କରିବ।
ଆରେ ନନା ତ ସେମିତି ହସଉଛନ୍ତି ଆଉ ନିଜେ ହସୁଛନ୍ତି ବୋଲି 51 ବର୍ଷରେ ବି ଜଣା ପଡୁନାହାନ୍ତି, ସେମିତି 35 ବର୍ଷ ଭଳିଆ ଜଣା ପଡୁଛନ୍ତି।
Total one piece.
ଆଉ ସତ କଥା।
ଆଚ୍ଛା ନନା, ପ୍ରଥମେ ଯେଉଁ ଡାଇଲଗ୍ କହିଲେ, ମୁଁ ଚିକେନ୍ ନୁହେଁ କି ମଟନ୍ ନୁହେଁ, ଖାଏ ଦେଶୀ ଅଣ୍ଡା, ଏଇଟା ସତ ନା ମିଛ?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, କାହିଁକିନା ମୁଁ ଅଣ୍ଡା ଖାଇନି କି କୁକୁଡ଼ା ଖାଇନି, ଯେହେତୁ ବ୍ରାହ୍ମଣ ଘରର ପିଲା।
ଆଉ ଏଇ ଡାଇଲଗଟା କହିବାର ମାନେ?
ଏଇଟା ନାଟକର ସଂଳାପ।
ଏଇ କିଏ ଲେଖିଲେ ୟାକୁ?
ହଁ, ମିଟୁ ମାନସ।
ଓ ମାଇ ଗଡ, ମୁଁ ନିଜେ।
ସେଇ ଯେଉଁ ନାଟକରେ ଆଉ ଗୋଟେ ଡାଇଲଗ୍ ଅଛି, ଯେଉଁ ସବୁ ପଣ୍ଡାମାନେ ତୁମ ପାଇଁ ପାଗଳି ହୁଅନ୍ତି, ମୁଁ ସବୁବେଳେ କାନାଇ, ସେଇ ଡାଇଲଗ୍ଟା ମୋତେ ବହୁତ ପସନ୍ଦ ଲାଗେ। ସେଥିରେ କମେଡ଼ିଟା ବି ମୋତେ ବହୁତ ଭଲ ଲାଗେ, ମୁଁ ସବୁବେଳେ ଯାଇକି ଦେଖେ ସେଇଟା ଟିକେ।
ପୁରା ବୋବାଲ କମେଡ଼ି ସେଇ ନାଟକର। ଯେଉଁ ଦୁଇ ତିନିଟା ସିନ୍ ବାହାରିବି, ଟୋଟାଲ ବୋବାଲ କମେଡ଼ି ଆଉ ନାଟକ ବହୁତ।
ଭିଲିଆନ ଡାଇଲଗ ପାଖରୁ ଆରମ୍ଭ କରନ୍ତୁ, ଭିଲିଆନ ଡାଇଲଗ ପାଖରୁ।
ଏ ପଚାରିବାର ଯେମିତି କ୍ଷମତା ଥାଏ, ସହିବାର ସେମିତି କ୍ଷମତା ଥାଏ ବେ। ତୁ ମୋ ସହିତ ଟକ୍କର ଦେଲେ ସିଧା କାଟିଦେବି ତୋ କଲିଜାକୁ, କଢ଼ି ଅଡ଼ି ଖରାରେ ଶୁଖେଇ ବିନା ଚିଲମରେ ଗଞ୍ଜେଇ ଭଳିଆ ଦଳିକି ତତେ ଟାଣିଦେବି ବେ।
ରେ ବାପା, ଏତେ ଜୋରରେ ହସୁଛ କ'ଣ? ତମେ ଯାତ୍ରାରେ କ'ଣ କର କି?
ଯାତ୍ରାରେ ମୋ ଭିଲିଆନ କରେ।
ହେଇଁ?
ମୋ ଭିଲିଆନ ପାର୍ଟ ଦେଖି କେତେ ହିରୋଇନ ମାନେ ବାୟ।
ହେଇଁ, ହିରୋଇନ ତ ଆକ୍ଟିଂ ଦେଖିକି ପାଗଳା ହେଇଯାଉଛନ୍ତି।
ରାଧା ପଣ୍ଡା, ଜୁଲି ପଣ୍ଡା, ରୀନା ପଣ୍ଡା, ବେବିନା ପଣ୍ଡା, କେତେ ପଣ୍ଡା ଯେ ମୋ ଉପରେ ମାଡ଼ ହଉଛନ୍ତି।
କ'ଣ ଖାଲି ପଣ୍ଡା, ଆଉ କେହି ନାହାନ୍ତି? କ'ଣ ଖାଲି ପଣ୍ଡା? ଏ ତ ଯାବତୀୟ ଡିଫେକ୍ଟ ତୋର। ନାଇଁ, ନରି ନନା, ନରି ନନାକୁ ଆମେ ଜାଣିବାକୁ ଚାହିଁବା, ନରି ନନାଙ୍କର ଯାତ୍ରାରେ ଯେତେ ବର୍ଷ, 30 ବର୍ଷ ଅଭିନୟ କଲେଣି, ତା ଭିତରେ ସବୁଠୁ ଦୁଃଖ ସମୟ କୋଉଟା? ସବୁବେଳେ ହସଉଥିବା ମଣିଷର ଦୁଃଖ କେତେବେଳେ?
ସବୁଠାରୁ ଦୁଃଖ ଆସିଥିଲା ଯେତେବେଳେ ମୋ ବାପା ଚାଲିଗଲେ, ମୁଁ ଛତିଶଗଡ଼ରେ ଥିଲି, କୋଣାର୍କ ଥିଲି।
ସେଇଆ ସମସ୍ତେ।
ସେଇ ଗୋଟିଏ ଡାଇଲଗ ସମସ୍ତଙ୍କର ଅଛି। ମୋର ବି ବୋଉ ଚାଲିଗଲେ, ମୁଁ ବି ଛତିଶଗଡ଼ରେ ଥିଲି ବହୁତ।
ସେତେବେଳେ ତ କିଛି ଫୋନ୍ ଫାନ୍ କିଛି ନଥିଲା ଆମ ପାଖରେ, ଆଉ ତେଣୁକରି ସେଠୁ ଆସିବା ଟିକେ ସମୟ ଲେଟ୍ ହେଲା। ବାପା ବହୁତ କଷ୍ଟ କରିଥିଲେ, ଆମକୁ ଜନ୍ମ ଦେଇଥିଲେ, ଆଉ ସେ ଯେତେବେଳେ ଟିକେ ଖୁସି ରହିବାକୁ ଚାହିଁଲେ, ମୁଁ ତାଙ୍କୁ ଦେଖିପାରିଲିନି, ଆଉ ମନର ଅଫସୋସ ସେତିକି। ତଥାପି ଏପର୍ଯ୍ୟନ୍ତ ମୋ ବାପା ମାଆକୁ ସବୁବେଳେ ମନ ଭିତରେ ରଖିକି ଚାଲିଛି, ତାଙ୍କ ଦୟାରୁ ତ ସବୁ ଚାଲିଛି।
ହଁ, କେବଳ ବାପା ନାହାନ୍ତି ନା ମା ବି ନାହାନ୍ତି?
ମା ବି ନାହାନ୍ତି।
ମା ବି ନାହାନ୍ତି। ବର୍ତ୍ତମାନ ବାପା ମା କେହି ନାହାନ୍ତି?
ବର୍ତ୍ତମାନ ଆମେ ସବୁ ବାପା ମା ହେଇଗଲୁଣି ନା, ଆଉ ବାପାକୁ ବହୁତ ଦିନ, ବାପା ଗଲେ 80 ବର୍ଷରେ, ମା ଗଲେ 76 ବର୍ଷରେ। ମୁଁ ବାପା ମାର ସାନ ପୁଅ, ମୋତେ 50 ବର୍ଷ ହେଲାଣି ଟି।
ହଁ, ଯାହା ହଉ, ନନା ଆମର ସାନ ପୁଅ, ମୁଁ ବି ସାନ ପୁଅ। ମୋର ମା ନାହାନ୍ତି, କିନ୍ତୁ ବାପା ଅଛନ୍ତି।
ଆଉ ନନା, ଦର୍ଶକ ବନ୍ଧୁ ଆପଣମାନଙ୍କୁ ଏତେ ଭଲ ପାଉଛନ୍ତି, ଏତେ ପ୍ରଶଂସା କରୁଛନ୍ତି, ଦର୍ଶକ ବନ୍ଧୁ ମାନଙ୍କ ପାଇଁ କ'ଣ କହିବ ଟିକେ କହିବ।
ମୋତେ ଯିଏ ଭଲ ପାଉଛି, ତା ଜୀବନଟା ସେମିତି ଭଲରେ କଟିବ।
ତାଳି ତାଳି।
ସେ ରୁହନ୍ତି। ଆଉ ମୋତେ ଯିଏ ଭଲ ନ ପାଉଛନ୍ତି, ମୋ ଅପେକ୍ଷା ଆହୁରି ସେ ଭଲରେ ରୁହନ୍ତି।
I, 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 I.
ଶୁଣିଲେ ତ ଦର୍ଶକ ବନ୍ଧୁ, ନନାଙ୍କ ମୁହଁରୁ ତାଙ୍କ ସୁଖ ଦୁଃଖ ସବୁ ବିଷୟରେ ଜାଣିଲେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।